ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 1 ତାରିଖ ସୋମବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠୁ କଲ୍ SMS ପାଇଁ ବଦଳିଯିବ ନିୟମ, ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ମାମଲା। ମୋବାଇଲ ଆଜିକାଲି ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ତେବେ ମୋବାଇଲରେ ଯୋଗାଯୋଗର ମାଧ୍ୟମକୁ ନେଇ ଆଜିଠୁ ହେଉଛି ଏକ ବଡ଼ ପରିବର୍ତ୍ତନ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କଲିଂ ନିୟମରେ ସଂଶୋଧନ କରିବା ପାଇଁ ନିର୍ଣ୍ଣୟ କରିଛନ୍ତି। ଏଣିକି ସ୍ପାମ୍ କଲ୍ ଏବଂ SMS ଉପରେ ରୋକ ଲଗାଇବା ପାଇଁ ନୂଆ ଫିଲ୍ଟର ଆଣିବାକୁ ଯାଉଛି। ସ୍ପାମ୍ କଲ୍ ଏବଂ ମେସେଜରୁ ୟୁଜରମାନଙ୍କୁ ଦୂରେଇ ରଖିବା ପାଇଁ ନିଆଯାଉଛି ବଡ଼ ପଦକ୍ଷେପ। ଟେଲିକମ୍ ଅଥରିଟି ତରଫରୁ ଏଥିପାଇଁ ସମସ୍ତ ଫର୍ମକୁ ନିର୍ଦ୍ଦେଶ ଜାରି କରାଯାଇଛି। ମେ ମାସ 1 ତାରିଖରୁ ପୂର୍ବରୁ ଫୋନ୍ କଲ୍ ଏବଂ ମେସେଜ ସର୍ଭିସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ପାମ୍ ଫିଲ୍ଟର ଲଗାଇବାକୁ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସେଞ୍ଚୁରୀ ମାରିଲା ମନ୍ କି ବାତ୍। ମୋଦି କହିଲେ, ଜନ ଆନ୍ଦୋଳନ ପାଲଟିଛି କାର୍ଯ୍ୟକ୍ରମ। ଦିନ 11ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରେଡ଼ିଓ ଜରିଆରେ ଭାସି ଆସିଥିଲା, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲା ଏକ ନୂଆ ଅଧ୍ୟାୟ। ଏହା କେବଳ ସଫଳତାର 100ତମ ସଂସ୍କରଣ ନଥିଲା, ବରଂ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲା ବିଶ୍ୱ। ନ୍ୟୁୟର୍କରୁ ଲଣ୍ଡନ, ପଲ୍ଲୀରୁ ଦିଲ୍ଲୀ, ସବୁଠି ପହଞ୍ଚିଥିଲା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ଗୋଟିଏ ରେଡ଼ିଓ କାର୍ଯ୍ୟକ୍ରମ କୋଟି କୋଟି ଲୋକଙ୍କୁ ଯୋଡ଼ି ପାରିଛି, ସେମାନଙ୍କ ଅନୁଭୂତି ସାଉଁଟିବାର ସୁଯୋଗ ଆଣିଦେଇଛି, ତାହା ବୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 3, ଓଡ଼ିଶାରେ ହେବ ଦେଶର ପ୍ରଥମ ଥଇଥାନ କଲୋନୀ। ରାଜ୍ୟବାସୀଙ୍କର ସାମୂହିକ ବିକାଶ ଓ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଗତ 27 ଓ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ 5ଟି ସଚିବ ବିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସାତଭାୟା ବଗପାଟିଆ ଥଇଥାନ କଲୋନୀ ଆଦର୍ଶ କଲୋନୀ ହେବ। ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ଲୋକଙ୍କ ପାଇଁ ଏହା ଦେଶର ପ୍ରଥମ ଥଇଥାନ ଭାବେ ପରିଗଣିତ ହେବ ବୋଲି ଜଣାପଡ଼ିଛି। ତେବେ 5ଟି ସଚିବ ଏହି ଗସ୍ତ ଅବସରରେ କ୍ଷେତ୍ର ପରିଦର୍ଶନ କରିବା ସହ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 4, 3 ମାସ ପାଇଁ ବନ୍ଦ ରହିବ ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ। ରାଜ୍ୟର ଭିତରକନିକା ଜାତୀୟ ଉଦ୍ୟାନ ମେ ମାସ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଜନନ ସମୟରେ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କୁ ଅଭୟାରଣ୍ୟରୁ ଦୂରେଇ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାର୍କର ଡିଭିଜନାଲ ବନ ଅଧିକାରୀ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଏହି ନିଷେଧାଦେଶ ଲାଗୁ ହେବ। ପର୍ଯ୍ୟଟକ ତଥା ଜଙ୍ଗଲ ଅଧିକାରୀଙ୍କୁ ନେଇ ଯାନ୍ତ୍ରିକ ଡଙ୍ଗାର ଶବ୍ଦ ପରିବେଶକୁ ବିଚଳିତ କରି ସରୀସୃପମାନଙ୍କୁ ହିଂସାତ୍ମକ ହେଉଛନ୍ତି। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ଅଣ୍ଡା ଦେବାକୁ ଉପରକୁ ଆସିଥାନ୍ତି। ଏହି କାରଣରୁ ଡଙ୍ଗା ଓ ବୋଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି ବୋଲି ଅଧିକାରୀ କହିଛନ୍ତି। ନମ୍ବର 5, ଓଡ଼ିଶାକୁ ଆଗକୁ ନେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଅନ୍ୟ ରାଜ୍ୟରେ ଓ ବିଦେଶରେ ରହୁଥିବା ଓଡ଼ିଆଙ୍କ ଦୁଃଖ ଦୂର ହେବ। ରାଜ୍ୟର ବିକାଶ ସହିତ ଗରିବ ଶ୍ରେଣୀର ଲୋକଙ୍କ ବିଭିନ୍ନ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଏଣିକି ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କୁ ଏକାଠି କରାଯିବ। ରାଜ୍ୟ ତଥା ଦେଶ ବାହାରେ ରହୁଥିବା ଅନେକ ଓଡ଼ିଆ ରାଜ୍ୟର ପ୍ରଗତିରେ ଭାଗିଦାର ହେବାକୁ ଚାହୁଁଛନ୍ତି। ତେଣୁ ଓଡ଼ିଶାକୁ ବିଶ୍ୱ ଦରବାରରେ ଠିକ୍ ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ନିକଟରେ ଗଠନ କରିଛନ୍ତି ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ। ଦେଶ ଓ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ଦିଗରେ କାର୍ଯ୍ୟ କରିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ନମ୍ବର 6, ଏଣିକି ଓଡ଼ିଶାରେ ହେବ ନାର୍କୋ ପରୀକ୍ଷା। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା SFSL। ବିଭିନ୍ନ ମାମଲାରେ ଜଡ଼ିତ ଥିବା ଅପରାଧୀଙ୍କ ନାର୍କୋ ଟେଷ୍ଟ ପାଇଁ ଏଣିକି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଖୁବ୍ ଶୀଘ୍ର ରାଜ୍ୟରେ ନାର୍କୋ ଟେଷ୍ଟ କରାଯିବ। ଟେଷ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଯାଇଛି। ରାଜ୍ୟରେ ନାର୍କୋ ଟେଷ୍ଟ ସୁବିଧା ନଥିବାରୁ ଓଡ଼ିଶା ପୁଲିସକୁ ବିଭିନ୍ନ ସମୟରେ ଦିଲ୍ଲୀ ଓ ଗୁଜରାଟ ଭଳି ଅନେକ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ ଗୁଜରାଟର ଗାନ୍ଧୀନଗରରେ କରାଯାଇଥିଲା। ତେବେ ଅନ୍ୟ ରାଜ୍ୟକୁ ଅପରାଧୀଙ୍କୁ ନେଇ ନାର୍କୋ ଟେଷ୍ଟ କରାଇବାରେ ବହୁ ଅର୍ଥ ବ୍ୟୟ ହେଉଛି। ତେଣୁ ରାଜ୍ୟରେ ଏହି ଟେଷ୍ଟ ସୁବିଧା ଉପଲବ୍ଧ କରାଇବାକୁ SFSL ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଆଶୀର୍ବାଦ ଦେଲେ 100 ବର୍ଷୀୟ ବୃଦ୍ଧା। ମନ୍ କି ବାତ୍ର 100ତମ ଏପିସୋଡକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍କୁ ନେଇ ଏକ ନୂଆ ଇତିହାସ ଲେଖିଛନ୍ତି, ଯାହା କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଥିବା ବେଳେ ଏଥିପାଇଁ ଉତ୍ସାହ ମଧ୍ୟ ଖୁବ୍ ରହିଛି। ଏହା ମଧ୍ୟରେ ନ୍ୟୁଜିଲାଣ୍ଡର ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଆରମ୍ଭ କରିଛି। ମନ୍ କି ବାତ୍ର 100ତମ ଏପିସୋଡରେ ଜଣେ 100 ବର୍ଷୀୟ ବୃଦ୍ଧା ମୋଦିଙ୍କ ଫଟୋକୁ ଆଶୀର୍ବାଦ କରିଛନ୍ତି।
ନମ୍ବର 8, କରୋନା ସଂକ୍ରମଣରେ ଦେଶରେ 24 ଘଣ୍ଟା ମଧ୍ୟରେ 5874 ଜଣ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5874ଟି ନୂଆ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏଥିସହିତ 24 ଘଣ୍ଟା ମଧ୍ୟରେ 8148 ଜଣ ଲୋକ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ପୁନରୁଦ୍ଧାରର ମୋଟ ସଂଖ୍ୟା 4,43,64,841କୁ ବୃଦ୍ଧି ପାଇଛି। ଏହା ସହିତ ଭାରତର ସକ୍ରିୟ କ୍ୟାସେଲୋଡ୍ ବର୍ତ୍ତମାନ 49,051 ଅଟେ। ବର୍ତ୍ତମାନ ଦେଶର ସକ୍ରିୟ ମାମଲା ହେଉଛି 0.11%। କରୋନା ରୋଗୀଙ୍କ ପୁନରୁଦ୍ଧାର ହାର ବର୍ତ୍ତମାନ 98.71% ଅଟେ। ଏଥିସହିତ ସମଗ୍ର ଦେଶରେ 3167 ଡୋଜ୍ କରୋନା ଟିକା ଦିଆଯାଇଥିଲା। ଦୈନିକ ସକାରାତ୍ମକ ହାର ହେଉଛି 3.31%। ସାପ୍ତାହିକ ସକାରାତ୍ମକ ହାର ହେଉଛି 4.25%। ନମ୍ବର 9, ସର୍ବଭାରତୀୟ ସ୍ତରରେ ଚମକିଲେ ପୁଣି ଜଣେ ଓଡ଼ିଆ। ପରମାଣୁ ଶକ୍ତି ଆୟୋଗର ଅଧ୍ୟକ୍ଷ ହେଲେ ଅଜିତ ମହାନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ବହୁ ବଡ଼ ବଡ଼ ପଦରେ ଏକାଧିକ ଓଡ଼ିଆ ଅବସ୍ଥାପିତ ହୋଇଛନ୍ତି। ତେବେ ଏହା ମଧ୍ୟରେ ପୁଣି ଜଣେ ଓଡ଼ିଆଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଦାୟିତ୍ୱ ପ୍ରଦାନ କରିଛନ୍ତି। ଡକ୍ଟର ଅଜିତ ମହାନ୍ତି ଆଟମିକ୍ ଏନର୍ଜି କମିଶନର ଅଧ୍ୟକ୍ଷ ହୋଇଛନ୍ତି। ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ଭାବେ ଶ୍ରୀ ମହାନ୍ତି କାର୍ଯ୍ୟ କରିବେ। ବର୍ତ୍ତମାନ ଶ୍ରୀ ମହାନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଗତ 2019ରୁ ଏହି ପଦ ସମ୍ଭାଳୁଛନ୍ତି। ନମ୍ବର 10, ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଏବେ ଟ୍ୱିଟରରେ ଖବର ପଢ଼ିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ବର୍ତ୍ତମାନ ଟ୍ୱିଟର ବ୍ୟବହାରକାରୀଙ୍କୁ ଖବର ପଢ଼ିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ମିଡ଼ିଆ ପ୍ରକାଶନ ଏବଂ ୟୁଜରଙ୍କ ବଡ଼ ବିଜୟ ବୋଲି ଏଲନ୍ ମସ୍କ ଘୋଷଣା କରିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ମାଲିକ ଏନେଇ ବଡ଼ ଘୋଷଣା କରିଛନ୍ତି ଯେ ମିଡ଼ିଆ ପ୍ରକାଶକଙ୍କୁ ଗୋଟିଏ କ୍ଲିକ୍ ସହିତ ପ୍ରତି ଲେଖା ପାଇଁ ବ୍ୟବହାରକାରୀଙ୍କୁ ଶୁଳ୍କ ଦେବା ପାଇଁ ଅନୁମତି ଦେବାକୁ ପଡ଼ିବ। ଏହି ନୂଆ ଫିଚରକୁ ମେ ମାସ 1 ତାରିଖରୁ ଲାଗୁ କରାଯିବ।